ଭୁବନେଶ୍ୱରରେ_ନିଖିଳ_ଭାରତ_ସ୍ୱାଧୀନତା_ସଂଗ୍ରାମୀ_ଦିବସ ସମାରୋହ ପାଳିତ। ସଂଗ୍ରାମୀ ପରିବାରକୁ ଉପଯୁକ୍ତ ସମ୍ମାନ ଦାବି। ଭୁବନେଶ୍ୱର ସ୍ଥିତ ସ୍ୱାଧୀନତା ସଂଗ୍ରାମୀ ଭବନ ପରିସରରେ 38ତମ ନିଖିଳ ଭାରତ ସ୍ୱାଧୀନତା ସଂଗ୍ରାମୀ ଦିବସ ମହୋତ୍ସବ ପାଳିତ ହୋଇଯାଇଛି। ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏହି ମହୋତ୍ସବ ପାଳନ କରାଯାଇଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ସଂଗ୍ରାମୀ ଓ ସଂଗ୍ରାମୀ ପରିବାରର ଦାୟାଦମାନେ ଯୋଗ ଦେଇଥିବାର ଦେଖାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ସରକାର ଯଥାୋଚିତ ସମ୍ମାନ ଦେବାକୁ ଯାଉଛନ୍ତି। ସରକାର 6 ମାସ କ୍ଷମତାରେ ରହିଥିବା ବେଳେ ଅନେକ ତ୍ୱରିତ ପଦକ୍ଷେପ ନେଇଥିବା କଥା ସେ କହିଥିଲେ। ଏଥିରେ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ବାବୁ ସିଂ, ଶାରଦା ପ୍ରଧାନ, ନୀଳମଣି ବିଷୋୟୀ, ଦୁଷ୍ମନ୍ତ ସ୍ୱାଇଁ, ସଂଗ୍ରାମ କମିଟିର ସଭାପତି ବିମ୍ବାଧର ମୁଦୁଲି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବାର ଦେଖାଯାଇଥିଲା। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଛାଡ଼ି ଓଡ଼ିଶା ଓ ଭାରତବର୍ଷର ଇତିହାସ ରଚନା କରାଯାଇପାରିବ ନାହିଁ। ଯେଉଁ ପୂର୍ବ ପିଢ଼ିମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ମନେ ପକାଇବାର ଆଜି ଦିନଟିଏ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ଶୋଭେନର ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ସଭାରେ ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଓ ସଂଗ୍ରାମୀ ନୀଳମଣି ସାମଲଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ସକାଳେ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ଅମର ପ୍ରସାଦ ଶତପଥୀ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ମନୋରଞ୍ଜନ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କାର୍ତ୍ତିକ ପୃଷ୍ଟିଙ୍କ ଭକ୍ତି ଦର୍ପଣ ପୁସ୍ତକକୁ ମାନ୍ୟବର ବାଚସ୍ପତି ଉନ୍ମୋଚିତ କରିଥିଲେ। ପରେ ଅତିଥିମାନେ ମହତାବଙ୍କ ସ୍ମୃତି ସଂଗ୍ରହାଳୟକୁ ବୁଲି ଦେଖିଥିବାର ଜଣାଯାଇଛି।
ବର୍ତ୍ତମାନର ସମୀକ୍ଷା ନ କରିବା, ଇତିହାସକୁ ତର୍ଜମା ନ କରିବା, ଭବିଷ୍ୟତ ଯେଉଁ ଗଢ଼ିବା ଆଜି ଦିନରେ ଆମ ପାଇଁ ଅସମ୍ଭବ ହେବ, କାରଣ
ଇଂରେଜମାନଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ନେତୃତ୍ୱରେ ଯେଉଁ ସଂଗ୍ରାମ ଚାଲିଲା ଦୀର୍ଘ ଦିନ ଧରି,
ଉତ୍ସବ ଚାଲିଛି।
ତାଙ୍କ ସ୍ୱାଧୀନତା ସଂଗ୍ରାମ ପାଇଁ ଅବଦାନ ବିଷୟରେ ଆମେ ଜାଣିଛୁ।
ଏଇଟା ପୁରା ଭାରତବର୍ଷର ଉତ୍ସବ।
ଇଏ ବହୁତ ବଡ଼ ଗୋଟିଏ ପ୍ରଶ୍ନ ଅଛି।
ପ୍ରତି ଷ୍ଟେଟରୁ, ସୁଦୂର ଷ୍ଟେଟରୁ ସବୁ ଆସି ଗତକାଲି ଠାରୁ ଏଠି ରହିଛନ୍ତି।
ଏବଂ ସେଥିପାଇଁ ସମସ୍ତ କଥା
ତାଙ୍କ ଯେତେବେଳେ ତାଙ୍କର ପୁରୋଧା ଯେତେ ଜଳାଞ୍ଜଳି ଦେଇ ଶହୀଦ ହେଇଛନ୍ତି, ତେଣୁ ତାଙ୍କ ପରିବାରକୁ ନିଶ୍ଚିତ ଭାବରେ ଆମ ଓଡ଼ିଶା ତ ଓଡ଼ିଆ, ଓଡ଼ିଶା ସରକାର ତରଫରୁ କିଛି ନା କିଛି ହେବା ଦରକାର।